ମୁଁ ଏଠି ମରି ପଡ଼ି ସବୁ କାମ କରିବି, ଆଉ ଏ ମ୍ୟାଡ଼ାମ୍ ଏବେ ବାହାରୁ ବୁଲାବୁଲି କରି ଆସି ଲମ୍ବ ହେଇକି ଶୋଇପଡ଼ିବେ। ମୁଁ ତ ଏ ଘରର ଚାକରାଣୀ ନା। ଦେଖୁନ, ଏ କାମଚୋର ମିନଟାକୁ ବି ଏତିକି ବେଳେ ବାହାରକୁ ଯିବାର ଥିଲା।
ସୁଲଗ୍ନା, ମୀନା କାକା କୁଆଡ଼େ ଗଲେ କି?
ତାଙ୍କ କଥା ପଚାରନି। ମନ୍ଦିର ଯାଇଛନ୍ତି ଯେ ଯାଇଛନ୍ତି, ସଙ୍କଟ ଟଳିଗଲା ନା, ଠାକୁରଙ୍କୁ thank you କହିବାକୁ ଯାଇଛନ୍ତି।
ହଉ ହଉ, ତମେ ଆଉ ଏତେ ରାଗନି। ଦିଅ ମତେ ଦେଲ, ଆମେ ଦି ଜଣ ମିଶିକି ରାନ୍ଧିଦେବା, ଶୀଘ୍ର ହେଇଯିବ।
ଅପା, ଆଜି କ'ଣ ଏତେ ଡେରି ହେଲା? ସ୍କୁଲରେ କ'ଣ ଥିଲା କି?
ନା ମ, ସ୍କୁଲରେ କିଛି ନଥିଲା। ମୁଁ ଗୋଟେ ଟିଚରଙ୍କୁ ଦେଖା କରିବାକୁ ଯାଇଥିଲି, ଡ୍ୟାନ୍ସ ଟିଚର। ଆମ ଆହୁତିକୁ କ୍ଲାସିକାଲ ଡ୍ୟାନ୍ସ ଶିଖେଇବି ବୋଲି ଭାବିଛି। ଝିଅ ପିଲା ସେ, ଆଉ ଡ୍ୟାନ୍ସର ସବୁଠୁ ବଡ଼ ବେନିଫିଟ୍ କ'ଣ କହିଲ? ଫିଜିକାଲି ଫିଟ୍ ରହିବ ଆଉ ମେଣ୍ଟାଲି ଭଲ କି ଫୋକସ୍ କରିପାରିବ।
ଭଲ କଥା, ତାର ବି ସେଥିରେ ଇଣ୍ଟରେଷ୍ଟ ଅଛି, ଶିଖୁ। ଜାଣିଛ ଅପା, ମୋ ମା ବି ମୋତେ ଡ୍ୟାନ୍ସରେ ଛାଡ଼ିବାକୁ ଚାହୁଁଥିଲା। ମୁଁ 2-4 ଦିନ ଲୁଚି ଲୁଚି ଜଏନ୍ ବି କରିଥିଲି, କିନ୍ତୁ ମୋ ବାପା ଜାଣିଲା ପରେ ମନା କରିଦେଲେ। କହିଲେ ସେସବୁ ବାଜ୍ୟ କଥା। ବାସ୍, ତାପରେ ମୋର ସବୁ ବନ୍ଦ ହେଇଗଲା।
ସମସ୍ତେ ଏ କଥାକୁ ଭଲ ଭାବରେ ନିଅନ୍ତିନି।
ଆଲୋ, ତମେ ଦି ଜଣ କ'ଣ ଗପୁଛ?
ଜାଣିଛନ୍ତି ମା, ଆମ ଆହୁତି ଡ୍ୟାନ୍ସ ଶିଖିବ।
ବୁଝିଲୁ ସୁଲଗ୍ନା, ଆମ ଅରୁଣା ବହୁତ ଭଲ ଓଡ଼ିଶୀ ନାଚୁଥିଲା। ଭଲ କଥା, ଶାସ୍ତ୍ରୀୟ ନୃତ୍ୟ ଶିଖିବାଟା ଗୋଟେ ଭଲ କଥା।
ସେଇଥିପାଇଁ ତ କହୁଛି, ଅପା ଏସବୁ ବୁଝୁଛନ୍ତି ବୋଲି ଆହୁତିକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯାଉଛନ୍ତି। ହେଲେ ମୋ ବାପା ମୋର ଡ୍ୟାନ୍ସ ଫ୍ୟାନ୍ସ ସବୁ ବନ୍ଦ କରିଦେଲେ।
କି କଥା ତମେ କହୁଛ କହିଲ? ତମେ ତ ନ ଶିଖିକି ଏତେ ସୁନ୍ଦର ପରଫର୍ମାନ୍ସ ଦଉଛ, ଶିଖିଥିବା ଲୋକ ବି ତମକୁ ସାମ୍ନା କରିବା ପାଇଁ କି ଡରିବ।
ତୁ ଠିକ କହିଛୁ ଲୋ ଅରୁ।
ଦି ଜଣ ଯାକ ମିଶିକି ମୋତେ କାର୍ଟୁନ କରୁଛନ୍ତି, ମୁଁ ଠିକ ବୁଝିପାରୁଛି।